Reporters Today, Odisha's fastest growing web news channel.
ଆଜି ବାଲୁଗାଁ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ବାଲୁଗାଁ ପୋଲିସ ଓ ହେଲ୍ପ ପେଜ୍ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆପୋଲୋ ହସ୍ପିଟାଲର ବିଶେଷଜ୍ଞମାନେ ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠ ରୋଗୀମାନଙ୍କୁ ବିନା ମୂଲ୍ୟରେ ଉଚ୍ଚ ରକ୍ତଚାପ, ମଧୁମେହ, ଗ୍ୟାଷ୍ଟ୍ରିକ୍ ଆଦି ପରୀକ୍ଷା କରିବା ସହ ନିୟମିତ ଔଷଧ ସେବନ ଏବଂ ନିୟମିତ ବ୍ୟାୟାମର ଔପଚାରିକତା ଉପରେ ସଚେତନ କରିଥିଲେ।
ମୁଁ ଏମିତି ଆସିଥିଲି, ମାନେ ତ କେଉଁଠି ଠିକ୍ ସେ ଠିକ୍ ସମୟରେ ଡକ୍ଟରଙ୍କୁ ଚେକଅପ୍ ହେଇପାରୁନି, ମାନେ କେହି ବି ପାଖରେ ନାହାନ୍ତି ଏକା ଯୋଗୁଁ। ଏଇଟା ମାଗଣା ମିଳିଥିବା ସତ୍ତ୍ୱେ ମୁଁ ଆସିଲି ଚେକଅପ୍ ପାଇଁ।
ବାଲୁଗାଁ ଥାନା ଆମ ପୋଲିସ ସମିତି ଏବଂ ହେଲ୍ପ ଏଜ୍ ଓଡ଼ିଆର ମିଳିତ ଆନୁକୂଲ୍ୟରେ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ ଏଠି କଲ୍ୟାଣ ଆମର NAC ଅଫିସରେ ହୋଇଛି। ଏହାଦ୍ୱାରା ଆମର ମୂଳ ଲକ୍ଷ୍ୟ ରହିଲା ବୟସ୍କ ଲୋକମାନଙ୍କ ପାଖରେ ଆସି ସ୍ୱାସ୍ଥ୍ୟସେବା ପହଞ୍ଚୁ। ଲୋକ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି କୌଣସି କାରଣବଶତଃ, ତାଙ୍କ ନିକଟତର ହେଲା doctor, a team of doctors ଅଛନ୍ତି। ଏମାନଙ୍କ ସାହାଯ୍ୟରେ ଆମେ ବୟସ୍କ ଲୋକମାନଙ୍କର ହେଲ୍ଥ ଚେକଅପ୍ କରାଉଛୁ। ଭଲ ରେସ୍ପନ୍ସ ବି ମିଳୁଛି, ଲୋକ ଆସିଛନ୍ତି।
ଭଲ ଲାଗୁଛି ଏଇଠି ଆସିକି, ଗରିବମାନଙ୍କୁ ସେବା କଲେ ଭଲ ଲାଗୁଛି। ଆଉ ଯେଉଁ ଏଇଠି ବାଲୁଗାଁ ଯେଉଁ ଛୋଟ ଗାଁ ଭଳିଆ ଅଛି, ଏଇଠୁ ରୋଗୀ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ପହଞ୍ଚି ପାରିବେନି, ତାଙ୍କ ପାଇଁ ଆମେ ଆସିକି ଏଇଠୁ ତାଙ୍କୁ ସେବା କରୁଛୁ, ଭଲ ଲାଗୁଛି।
ଆଜି ବାଲୁଗାଁରେ ସିନିୟର ସିଟିଜେନଙ୍କ ପାଇଁ ଆମ ପୋଲିସଙ୍କ ସହିତ ସହଯୋଗରେ ଆମେ ଆଜି ଗୋଟେ ସିନିୟର ସିଟିଜେନଙ୍କର ହେଲ୍ଥ କ୍ୟାମ୍ପ କରୁଛୁ। ହେଲ୍ଥ କ୍ୟାମ୍ପ କରିବାର ଉଦ୍ଦେଶ୍ୟ, ଆମେ ଲୋକଙ୍କୁ ସଚେତନ କରୁଛୁ ଯେମିତି ସେମାନେ ନିଜର ମୋଟରସାଇକେଲ, କାରକୁ ସର୍ଭିସିଂ ଏବଂ କେୟାର ନେଉଛନ୍ତି, ନିଜର ସ୍ୱାସ୍ଥ୍ୟକୁ ସେମାନେ ବର୍ଷକୁ ଗୋଟିଏ ଥର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଏ ଭୟଙ୍କର ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ଆଜି ଆମ ଓଡ଼ିଶାରେ ଦେଖାଦେଇଛି, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କ୍ୟାନ୍ସର ରୋଗୀ ପ୍ରତିଦିନ 69 ଜଣ ମୃତ୍ୟୁବରଣ କରୁଛନ୍ତି। କ୍ୟାନ୍ସର ଓ ହାର୍ଟ, ଏଇ ଯେଉଁ ଦୁଇଟି ମାରାତ୍ମକ ରୋଗ ବର୍ତ୍ତମାନ ଓଡ଼ିଶାରେ ଧୀରେ ଧୀରେ ବହୁ ମାତ୍ରାରେ ରୋଗୀଙ୍କ ଅକାଳେ ମୃତ୍ୟୁବରଣ କରୁଛନ୍ତି। ଯଦି ସେମାନେ ବର୍ଷକୁ ଗୋଟିଏ ଥର ସୁନ୍ଦର ଭାବରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ତାହେଲେ ଏ ଭୟଙ୍କର ରୋଗରୁ ଆମେ ଲୋକଙ୍କୁ ସଚେତନ କରିପାରିବା ଆଉ ବହୁତ ଲୋକ ବି ବଞ୍ଚିପାରିବେ।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।